କୁହ ଆରାଧ୍ୟା, କ'ଣ ପାଇଁ ଡାକିଛ?
ଜେଜେମା କହୁଥିଲେ ବାହାଘର ପୂର୍ବରୁ ସମ୍ପର୍କର ମୂଳଦୁଆ ଏତେ ବି ଷ୍ଟ୍ରଙ୍ଗ ନଥାଏ। ତାମାନେ କ'ଣ କାଲି ପାର୍ଟିରେ ଗୌତମ ଯାହା ସବୁ କଲା ସେଥିପାଇଁ ଆମ ସମ୍ପର୍କ ଭାଙ୍ଗିଯିବ? ତମେ ମୋ ଭାଇର ଭୁଲ ପାଇଁ ମୋ ସହ ବାହାଘର ଭାଙ୍ଗିଦବ? କୁହ ନା ଶିବାଂଶ, ଆମ ଭଲ ପାଇବା କ'ଣ ଏତେ ଦୁର୍ବଳ?
ମତେ କଥା ଦେ, ଏସବୁ ପଛରେ ଆମର ମେନ୍ ଟାର୍ଗେଟ୍ କ'ଣ ସେଇଟା ଯେମିତି ଆରାଧ୍ୟା କି ତାଙ୍କ ପରିବାର ଲୋକ କେହି ବି କିଛି ନ ଜାଣନ୍ତି।
ମୁଁ ପ୍ରମିସ୍ କରୁଛି ଭାଇ, ଆମେ ଶିବଶଙ୍କର ଗ୍ରୋସରୀ ଦୋକାନକୁ ନେଇ ଯାହା ବି ପ୍ଲାନ୍ କରିଛୁ ମୁଁ ସେ ବିଷୟରେ ଆରାଧ୍ୟାଙ୍କୁ କେବେ ବି ଜାଣିବାକୁ ଦେବିନି।